ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଦେଖୁନ୍, ରବିବାର ଦିନର ସକାଳର ଭିଡ଼ିଓ ଏ, ଯେନ୍ଟାକି ଆମେ ସେ ମା ମଝିଘରିଆଣୀ ମନ୍ଦିର ଦର୍ଶନ କରି ସାରିଲା ପରେ ସେନୁ ଆମେ ପଲେଇ ଆସିଲୁ। ଏଟା ରାୟଗଡ଼ା ରେଲୱେ ଷ୍ଟେସନ୍କେ ପଲେଇ ଆସିଲୁ। ଇନୁ ହେଇକିରି ଆମେ ଯିମୁ ଟିଟଲାଗଡ଼। ଏଇଟା ଗୋଟେ ଟେମ୍ପୁ ଥି ଆମର୍ ଲୋକେ ଆସିଲେ ନ ପହଞ୍ଚି। ତାପରେ ଆମେ ଗୋଟେ ଟେମ୍ପୁରେ ଯୋଡ଼େ ଟେମ୍ପୁ କରି କରି ଆମେ ଆସିଲୁ। ଆଉ ତାରପରେ ଇନୁ ଯିମୁ ଆମେ ଟିଟଲାଗଡ଼। ଆଉ କିନି ସେନୁ ଫେନ୍ ମନ୍ଦିର ଫନ୍ଦିର ବୁଲାବୁଲି କର୍ମୁ। ଦେଖୁନ୍, ରାୟଗଡ଼ା ଷ୍ଟେସନ୍ ଏଇଟା। ଇନୁ ସକାଲର ହେଇଯାଇଥିଲାନ, ଆମେ 8, ହଁ, 8 ଘଣ୍ଟା ହେଇଯାଇଥିଲାନ ଆମେ ପହଞ୍ଚିଲୁ ଷ୍ଟେସନ୍କେ। ସେ ମନ୍ଦିର ଫନ୍ଦିର ଦର୍ଶନ କରିଦେଲୁ, ତାପରେ ନାସ୍ତା ପତର କଲୁ। ଆଉ ତାରପରେ ଏଇଟା ବାହାରି ଗଲୁ ଇନକେ। ଇନୁ ଟିକେ ଅଟକିମୁ, କେତେବେଲେ 9 ବଜେ କି 9:30 ବଜେ ଅଛି ଟ୍ରେନ୍ ବେଲେ ସେଥିର୍ଲାଗି ବୋଲିକିରି ଟିକେ ଅଧା ଘଣ୍ଟା ଘଣ୍ଟେ ଅଟକିମୁ। ଆଉ ତାରପରେ ଏଇଠିକେ ଯିମୁ ଟିଟଲାଗଡ଼, ଟିକେ ବସ୍ମୁ, ସମସ୍ତେ ଟିକେ ଅଟକା ଉଟକି କର୍ମୁ। ଆଉ ଚାଲୁନ୍, ଆଉ ରାୟଗଡ଼ା ତ ସଲା, ବୁଲାବୁଲି କରିଦେଲା। ତାରପରେ ଟିଟଲାଗଡ଼ ମନ୍ଦିର ଦେଖିଯିମା ଯାଉଁ। ଆମେ ତ ଫାର୍ଷ୍ଟ ଟାଇମ୍ ଇଟା ଯାଉଛୁଁ। ଚାଲୁନ୍, ଇଟା ଟ୍ରେନ୍ ଆସିଗଲା, ଆରେ ଫାଲକେ ଯାଉଛୁଁ। ଇଟା ସିଢ଼ି ନ ଚଢ଼ି କରି ଯିମା। ଇ ଷ୍ଟେସନ୍ ମାନଙ୍କୁ ସିଢ଼ି କିନି ଉପର ତଲ୍ ହେବାର୍ ବହୁତ ସେନ୍ତା ଲାଗ୍ସି, ବହୁତ କଡ଼ା ଲାଗ୍ସି। କାଁ କରବେ କହୁନ୍, କେନୁ ଲିଫ୍ଟ ଲାଗିଥିସି, କେନୁ ନାଇଁ ବି ଲାଗିଥାଏ। ତାରପରେ ଏଇଟା ଆମେ ଟ୍ରେନ୍ରେ ବସିକିରି ଆସିଲା ପରେ ଦେଖୁନ୍, ବାଟେ କେତେ ସୁନ୍ଦର ଦିଶୁଛେ ଭିଉ ମାନେ, ବହୁତ ବଢ଼ିଆ ଲାଗୁଛେ। ଇଆଡ଼େ ଥିଲେ ଆରେ ଫାଲେ ପାହାଡ଼ ପର୍ବତ ବି ଥିଲା, ବହୁତ ହି ଭଲ୍ ଲାଗୁଥିଲା। ଆଉ କିନି ଗାଁ ମାନେ ବି ଇଆଡ଼ର ନାଁ ମାନେ ଅଲଗା ଅଲଗାଟା, କାଁ କରିବେ କହୁନ୍, ଏନ୍ତା ଏନ୍ତା ଗାଁ ମାନେ ବି ସୋର୍ ବି ନାଇଁ ହେବାର୍କେ ବାଟେ ପଡ଼୍ସି। ଆଉ ଦେଖୁନ୍, ପାହାଡ଼ ପର୍ବତ କେତେ ସୁନ୍ଦର ଦିଶୁଛି, ବହୁତ ହି ବଢ଼ିଆ ଲାଗୁଛି। ନାଇଁ କିନି କହୁନ୍, ଭଲ୍ ଲାଗୁଛି କିନି? ଆଉ କିନି ଆମେ ପହେଲା ଏଇଟା ଟିଟଲାଗଡ଼ ମନ୍ଦିର ଯାଉଛୁଁ। ଏଇ ବାଟେ ନା ଯାଉଛୁଁ, ହେଲେ ବି ନାଇଁ କେବେ ଆସିଥାଇ। ହେଲେ ଯାଉଁ, ହେଲେ ଟିଟଲାଗଡ଼ ଟିକେ ବି ଦର୍ଶନ କରିଦେମା ବୋଇଲୁ। ଆଉ ଦୁଇଟା ମନ୍ଦିର ବୁଲବାର୍ ପ୍ଲାନ୍ରେ ଆମେ ଆସିଲୁ। ହେଥିର୍ଲାଗି ରାତିନୁ ସିଆଡ଼ରଟା ସରିଗଲା ସକାଲୁ। ଆଉ ତାରପରେ ଇଆଡ଼କେ ଫେନ୍ ଆମେ 12 ବଜେ ତକ୍ ପହଞ୍ଚି ଆସିଲୁ। ଆମେ 12 ବଜିଗଲା ଆମକୁ ପହଞ୍ଚୁନ୍ ପହଞ୍ଚୁନ୍। ଦେଖୁନ୍, ଇଟା ପହଞ୍ଚି ଆସିଲୁ ଷ୍ଟେସନ୍କେ। ତାରପରେ ଇନୁ ଫେନ୍ ଆମେ ପାଖେ ଅଛେ ମନ୍ଦିର ବେଲେ କିନି ହେଥିର୍ଲାଗି ଟିକେ ଚାଲିକରି ପଲେଇ ଯିମୁ ବୋଇଲୁ। ଆଉ କିନି ଇଟା ଆମେ ଫାଷ୍ଟ ଗେଟ୍ରେ ଉତିରଲୁ ବେଲେ କିନି ତାରପରେ ଆମେ ସେ 2 ନମ୍ବର ଗେଟ୍କେ ଯିମୁ, ଯେନ୍ଟାକି 2 ନମ୍ବର ଗେଟ୍ ଆଡ଼ୁ ଟିକେ ପାସ୍ ପଡ଼୍ସି। ବେଲେ ଏଇଟା ଦେଖୁନ୍, ସିଢ଼ିରେ ଚଢୁଛୁଁ, ଇଆଡ଼ୁ ଚଢ଼ମୁ, ସିଆଡ଼ୁ ଉତିରମୁ, ଏନ୍ତା କରି ଯିମୁ। ଆଉ ଇ ସିଢ଼ି ଚଢ଼ା ତ ବହୁତ ପ୍ରୋବ୍ଲେମ୍ ଏ, କାଁ କରବେ କହୁନ୍। ଦେଖୁନ୍, ଚଢ଼ି ନାଇଁ ପାରୁଥାଇ ଏତେ ବେଗ୍ ବୁଗା ଫେର୍ ମୁଇଁ ନାଇଁ ଧରିନ, ଗୁଟେ ଧରିଥିଲି, ଯେନ୍ଟାକି ପାଏନ୍ ଫାଏନ୍ ଇଟା ସେଟା ଯେନ୍ ଖାଇବାର୍ ପିଇବାର୍ ବେଗ୍ଟା ଧରିଥିଲି ମୁଇଁ। ଆଉ କପଡ଼ା ବେଗ୍ ତାର୍ ବାପା ଧରିଥିଲେ, ଆଉ ନିନିଟା ଭିଡ଼ିଓ କରୁଥିଲା। ଆଉ କିନି ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ କିନି ଚାଲୁନ୍ ଯିମା, ଇହାଚିନି ଚାଲି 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 ଯାଉଁ, କେତେ ଦୂର ପଡ଼ବା। ପହେଲା ତ ଆସିଛୁଁ, ଆମେ ପଚରେଇ କରି ଆଇଲୁ କେତେ ଦୂର କାଣା ପଡ଼ବା ବୋଲି କହି, ଯେନ୍ମାନେ ଯାଇଛନ୍ ତାହାକୁ ଟିକେ ଆମେ ପଚରେଇଥିଲୁ। ବେଲେ ଜହ ବାଟ୍ ନାଇଁ ପଡ଼େ ବୋଲିକିରି ବୋଇଲେ, 1-2 କିଲୋମିଟର ପଡ଼ବା ବୋଇଲେ। ବେଲେ କିନି ଆମେ ଟିକେ ହଁ ହେବା ବେଲେ ଯାଉଁ ଚାଲିଯିମା ବୋଇଲୁ। ଆଡ଼େ ସମସ୍ତେ ଚାଲିକରି ଯାଉଛୁଁ। ଆଉ ପହେଲା ଆସ୍ବ ଯେନ୍ ଜାଗାକେ କିନି ପାଖ୍ ଥିଲେ ବି ବହୁତ ଦୁରିଆ ଲାଗ୍ସି, ଜାନ୍ବେ ପାଲ୍କେ ହେନ୍ତା ଯାଇଥିବେ ବେଲେ। ଆଉ ଯେନ୍କେ ଥରେ ଦୁଇ ଥର ଆଇଥିବେ କିନି ପାଖ୍ ହିଁ ଲାଗ୍ସି, ପାଖ୍ଟା ପାଖ୍ ଲାଗ୍ସି। ଆଉ ଏଇଟା ପାଖ୍ଟା ଦୁରିଆ ଲାଗୁଛି। ଦେଖୁନ୍, ସେ ପାହାଡ଼ ଯେନ୍ ନାଇଁ ଦିଶୁଛି କେଁ ସିଧା, ସେ ପାହାଡ଼କେ ଯିବାର୍କେ ପଡ଼ବା। ସେନୁ ମନ୍ଦିର ଅଛେ, ସିଆଡ଼େ ରାଇଟ୍ ସାଇଡ଼୍ ଅଛେ ବାଟ୍, ସିଆଡ଼କେ ଯିମା ସିଧା ସିଧା ଯାଇକିରି। ଦେଖୁନ୍, ହେ ପର୍ବତକେ ଯାଏସନ୍, ହେ ପର୍ବତ ଉପରକେ ଚଢ଼ମା ଫେନ୍। ଆଉ କିନି ବହୁତ ହି ଭଲ୍ ଲାଗୁଛେ। ବାଦଲ ବାଦଲ ପାଗ୍ କରୁଛେ ଯେ ବି ଜନା ନାଇଁ ପଡ଼ବା, ଟିକେ ଟିକେ ଖରା, ଟିକେ ଟିକେ ବାଦଲ କରୁଥିଲା। ଆଉ ହେନ୍ତା ବାଦଲ ପାଗଟେ। ଆଉ ଏଇଟା ମନ୍ଦିରଟେ ଦେଖୁନ୍, ଏଟା ହେଲା ସେ ରାମ ମନ୍ଦିର ଏ, ରାମ ଲକ୍ଷ୍ମଣ ସୀତା ଅଛନ୍, ହେନକେ ଯିବାର୍କେ ପଡ଼ବା, ଯିମା। ତାରପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ନ ଇଆଡ଼କେ। ତାରପରେ ଆଉ ଟିକେ ଅଛି ମନ୍ଦିର, ମନ୍ଦିରନୁ ହେଇକିରି ତାରପରେ ସେନୁ ଦର୍ଶନ ଦୁର୍ଶନା କର୍ମା। ଆଉ କିନି ବହୁତ ଲମ୍ବା ଭିଡ଼ିଓ ବୋଲିକିରି ମୁଇଁ ଟିକେ ସ୍ପିଡ଼ ବଢ଼େଇ ଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଯାଉଛେଁ ସବୁଥି। କାଁ କରବେ କହୁନ୍, ମାଇକ୍ ଫାଇକ୍ ଗାନା ବାନା ବାଜୁଥିଲା ବି କିନି ସେଥିର୍ଲାଗି କପିରାଇଟ୍ ବତେଇ ଦେସି ବେଲେ ସେଥିର୍ଲାଗି ମୁଇଁ ଟିକେ ଭଏସ୍ ଓଭର୍ ମାନେ ବି ଅଧା ଅଧା ଦେଇ ଦେଇଛେଁ। କାଁ କରବେ କହୁନ୍। ଆଉ କିନି ଆଏଜ୍ ରବିବାର ଦିନ ବୋଲିକରି ଟିକେ ଖାଲି ରହୁଛେ, ସୋମବାର ଦିନ ହେଲେ ବହୁତ ଭିଡ଼। ଆଉ ଇନୁ ଗୁପଚୁପ୍ ଠେଲା ଥିଲା, ଗୁପଚୁପ୍ ଏନୁ ଛୁଆମାନେ ଖା ପିଆ କଲେ। ଏତ୍କି ଦୂର ଚଲା ବୁଲା ଆସିଥିଲୁ ନା, ସେଥିର୍ଲାଗି ବୋଲିକିରି ଗୁପଚୁପ୍ ଗୁପଚୁଆ ଟିକେ ଖାଇ ପିଇ ଦେଲୁ। ତାରପରେ ଏନ୍କି ଯିମୁ ପାହାଡ଼ ଉପରେ ମନ୍ଦିର ବେଲେ କିନି।
ଯିମୁ।
ଆଉ ସବୁ କିଛି ମିଲୁଛେ, ପୂଜା ସାମାନ ଠାନୁ ଆମର୍ ଫଟୋ ଫୁଟା ଆଉ ଯେନ୍ଟା ଆନବାର୍ କେ ବି ଚାହିଁବେ, ଖେଲନା ବୁଲନା ସବୁ ଜିନିଷ୍ ମିଲୁଛେ। ଦୁକାନ ମାନେ ବହୁତ ବଢ଼ିଆ ଲାଗିଛେ। ଆଉ କିନି ଭିଡ଼ ଭାଡ଼ ବି ବହୁତ ଥିସନ୍। ଆଜକା ଟିକେ କମ୍ ଥିଲେ ଗାଁରେ, ରବିବାର ଦିନଟା ଥିଲା। ଆଉ ସୋମବାର ଦିନ ତ ହେନ୍ତି ନ ଭିଡ଼ ଥିସନ୍ ଯେନ୍ ମାସ ହେଲେ ବି। ଆଉ ଦେଖୁନ୍, ଏଇଟା ପାଉଛ ଚଢ଼ିକରି ଯିମା। ପାଉଛର ଚଢ଼ିକରି ଅଧା ବାଟକେ ଅଛନ୍ ଭଗବାନ ଶିବ ମନ୍ଦିର, ଯେନ୍ଟାକି ତାକର୍ ପାହାଡ଼ ଫଟେଇକିରି ଅଛନ୍, ଫାଟିଛେ ତାର୍ ମାନେ ପଥର କିନି ଉପରେ ପୁରା ମୁଡ୍ ଲାଗିଯିବା, ବାଜିଯିବା ବଲବେ ହେନ୍ତା ନ ଅଛି। ମୁଇଁ କେବେ ନାଇଁ ଦେଖିତେଇ, ବହୁତ ହି ବଢ଼ିଆ ଲାଗଲା। ଆଉ କିନି ତାର୍ ଉପରକେ ଅଛି ଫେନ୍ ଅଲଗା ମନ୍ଦିର ମାନେ, ରାମଚଣ୍ଡୀ ମନ୍ଦିର, ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି। ତାର୍ ଉପରକେ ଫେନ୍ କାଲି କାଣା ମନ୍ଦିର ଅଛି, ସେନ୍କେ ନାଇଁ ଚଢ଼ିନ। ଆଉ ନାଇଁ କହନ, ବେଲା 12, 1, 12:30 ହେଇଯାଇଥିଲା ନ ବେଲେ କିନି ଖରା ଟିକେ ଲାଗୁଥିଲା ଉପରେ ବେଲେ ସେଥିର୍ଲାଗି ବୋଲି ବେଶୀ ଉପରକେ ନାଇଁ ଗଲୁ। ଇନୁ ଯାଉଁ ମନ୍ଦିର ଦର୍ଶନ କର୍ମା, ଆଉ ଆପଣମାନେ ବି ଦର୍ଶନ କରିଦଉନ୍ ଭଗବାନଙ୍କୁ। ଇନୁଟା ସେନୁଟା ତ ମୁଇଁ ଭିତର ଦେଖେଇ ନାଇଁ ପାରିଲି, ଇନୁଟା ସବୁ କିଛି ହେଲା। ଆପଣମାନେ ଦେଖୁନ୍ ଆଉ ଭଗବାନଙ୍କୁ ଦର୍ଶନ କରୁନ୍, ମହାଦେବ ବାବା କେନ୍ତା ଅଛନ୍ କାଣା। ଯେନ୍ମାନେ ଆସିଥିବେ ତ ଜାନିଥିବେ, ଯେନ୍ମାନେ ନା ଆସି ଟିକେ ଆସିବେ, ଦର୍ଶନ କରିବେ। ଇନୁ ପାଏନ୍ ଅଛେ ଦେଖୁନ୍, ଗୋଡ଼ ହାତ ଧୋଇବାର୍କେ ଇନୁ ସୁବିଧା ଅଛେ। ତାର୍ ପରେ ଯିବେ ସେନ୍କେ ମନ୍ଦିରକେ, ଆମେ ଇନୁ ଗୋଡ଼ ହାତ ଟିକେ ଧୋଇସୁଁ, ତାର୍ ପରେ ମନ୍ଦିର ଭିତରକେ ଆମେ ଯାଏସୁଁ। ମନ୍ଦିର ନୁ କିନି ପୂଜାପୂଜି ଚାଲୁନ୍ ଫେନ୍ କର୍ମା। ମୁଇଁ ଆପଣମାନଙ୍କୁ ସବୁ ଟିକେ ଦେଖେଇ ଦଉଛେଁ, ଯେନ୍ଟା ବି ହେଇପାରବା। ଏଇଟା ଆମେ ଦୁଇ ଲୋକ ଆସିଲୁ, ଡାଲା ପୂଜା ସାମାନ ତାର୍ ବାପା ଏଟା ଆନଲେ, ତାର୍ ପରେ ଏଇଟା ଆମେ ଆନଲୁ, ଆଇଲୁ। ଆଉ ଦେଖୁନ୍ କେତେ ବଢ଼ିଆ ନ ଯୁଡ଼େ ପାଟି ଫେନ୍ ପୂଜା ବି କରୁଥିଲେ, ଅଭିଷେକ ମାନେ କରୁଥିଲେ ଲେଖେନ୍ ଲାଗୁଛେ, ସେଥିର୍ଲାଗି ବୋଲିକରି ତାକର୍ ହୋମ ଯଜ୍ଞ ମାନେ ଚଲୁଥିଲା ବେଲେ କିନି ଏଇଟା ଆମେ ଏଇଟା ପଳେଇ ଆସିଲୁ। ଚାଲୁନ୍ ଭିତରକେ ଯିମା, ପୂଜା ପାଠି କରିବା।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆଉ ଏଇଟା କିନି ଆମେ ଦର୍ଶନ କରିଦେଲୁ ଭଗବାନଙ୍କୁ, ପୂଜା ପାଠ ସବୁ ସାରିଲୁ। ତାରପରେ ଏଇଟା ଆମେ ଉପରକେ ପୁରା ଯାଉଛୁଁ ବୁଲି, ଯେତ୍କି ଦୂର ଯାଇପାରମୁ ଯାଏସୁଁ। ଆଉ ଏଇଟା ଅଭିଷେକ କରୁଥିଲେ, ଯୁଡ଼େ ଗ୍ରୁପ୍ ଏଟା ପୂଜା କରୁଥିଲେ ବେଲେ ସେମାନଙ୍କର ପୂଜା ପାଠ ଏଟା ଚାଲିଥିଲା। ତାପରେ ଆମର ପୂଜା ପୂଜି କଲୁ ଆର୍ ତାରପରେ ଏଟା ଉପରକେ ଯାଉଛୁଁ। ଛୁଆମାନେ ଏଟା ଆଗକୁ ଯାଉଛନ୍ ଦେଖୁନ୍। ତାରପରେ ଆମେ ପଛେ ଧୀରେ ଧୀରେ ଆସୁଛୁଁ। କାଁ କରବେ କହୁନ୍, ପାଉଁଚ ଚଢ଼ା ତ ବୁଆ। ଇଟା ଅଧା ଦୂର ପାଉଁଚ ଅଛେ ଆର୍ ତାରପରେ କିନି ଫେନ୍ ପଥର ତି ଯିବେ। ଏଇଟା ଦେଖୁନ୍, ପଥର ଉପରୁ ପାଏନ୍ କେନ୍ତା ଝରୁଛେ ଯେ। ଉପରେ କିନି ବନ୍ଧ ଲେଖେନ୍ ଅଛେ ନା, ସେଥିର୍ ଲାଗି ବୋଲିକିରି ପାଏନ୍ ହେଟା ଝରୁଛେ। ବନ୍ଧ ବାଗିଲ୍ ଅଛେ ପାଏନ୍, ଯେନ୍ଟା କି ସେନୁ ଗଧା ପଧା କରବାର୍ ଅଛେ। ଆଉ ଏଇଟା ଦେଖୁନ୍, ଯାଉଛୁଁ। କେତେ ବଢ଼ିଆ ହେଇଛେ ଜାଗା, ଏତେ ଭଲ୍ ଲାଗୁଛେ ଦେଖୁନ୍। ଏନ୍ତା ସାଙ୍ଗ ହେଇକରି ଯିବ ବେଲେ କିଛି ନାଇଁ ଲାଗେ, ଅଥା ବିଥା କିଛି ନାଇଁ ଲାଗେ। ଏକଲା ଟିକେ ବୋର୍ ଲାଗ୍ସି। ଆଉ ଏନ୍ତା ହୁଦା ହୁଦା ହେଇକରି ଯିବ, କଥାବାର୍ତ୍ତା ହସି ନର୍ଦି କରି ଯିବ, ବହୁତ ବଢ଼ିଆ। ଏଟା ମନ୍ଦିରର ଉପର ଯେନ୍ଟା କି ଏଟା ବନା ହେଇଛେ ମନ୍ଦିର, ଯେନ୍ଟା ତଲେ ଅଛନ୍ ଭଗବାନ, ଏଟା ଦେଖୁନ୍। ଆଉ ଇଆଡ଼ୁ ଇନୁ ବି ଅଛନ୍, ଛୋଟେ ମନ୍ଦିରଟେ ଅଛି, ଯେନ୍ଟା କି ରାମଚଣ୍ଡୀ ମନ୍ଦିର ବୋଲସନ୍। ଚାଲୁନ୍, ଉପରକେ ଗଲେ ଦେଖେଇ ଦଉଛେ ମୁଇଁ। ଆଉ ଇଆଡ଼େ ଦେଖୁନ୍, ଗଛ ମାନେ କେତେ ବଢ଼ିଆ ହେଇଛେ, ବସବାର ଉଠବାର ବି ସୁବିଧା କରାହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ବୁଲାବୁଲି କରବେ ପାହାଡ଼ ଉପରେ, ପାହାଡ଼ ଉପରେ ନା ପଥର ପାହାଡ଼ ହେଇଛେ। ଗଛ ପତର ବୋଲେ ହେନ୍ତି ନ ଗଛ ଅଛି, ବେଶୀ ଗଛ ନାଇଁନ, ପଥର ଏରିଆ ଏ ବେଶୀ କରି। ଦେଖୁନ୍, ଇନୁ ଛୋଟେ ମନ୍ଦିର ଇଟା ଅଛି, ଯେନ୍ଟା କି ରାମଚଣ୍ଡୀ ମନ୍ଦିର ଏ। ଛୋଟେ ଗୁଟେ। ଇନୁ ଭଗବାନଙ୍କୁ ଦର୍ଶନ କରିଦମା। ଏଟା ଟାଇଟ୍ ଦିଆ ହେଇଥିଲା, ବାହାରୁ ଟିକେ ଆମେ ଜୁହାର ଜୁରି କରିଦେସୁଁ ଆଉ ଯାଏସୁଁ। ଆଉ ଇଆଡ଼ୁ ଦେଖୁନ୍, ସିଂହ ବସିଛେ। ଏଇଟା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ। ଛୋଟେ ମନ୍ଦିର, ବହୁତ ଭଲ ଲାଗଲା। ସଭେ ଇନୁ ଜୁହାର ଲେଖା କରିଦେସୁଁ। ଯେତେ ବି ମନ୍ଦିର ଅଛେ, ଜାଣା ବି ଅଛେ, ସବୁ ଟିକେ ଟିକେ ଦର୍ଶନ କରିଦମୁ ଆର୍ ଯିମା। କାଁ କରିବ, ଆଇଛ ଗୁଟେ ଠାନ୍କେ, ସବୁଆଡ଼େ ବୁଲାବୁଲି ନାଇଁ କଲେ ଭଲ୍ ନାଇଁ ଲାଗେ। ତାରପରେ ଏଇଟା ସିଧା ଉପରକେ ଯାଉଛୁଁ, ଯେନ୍ଟା କି ସେନୁ ରାମ ଲକ୍ଷ୍ମଣ ସୀତାର ମନ୍ଦିର ଅଛେ। ଆଉ ତାରପରେ କିନି ସେନୁ ଗୁଟେ ବନ୍ଧ ଅଛେ, ବନ୍ଧ ଟାଇପ୍ର ଅଛେ। ଆଉ ତାର୍ ଉପରକେ ଯିବ ବେଲେ କିନି ସେନୁ ପରେ ଚୁଆଁ ଅଛେ, ସେନ୍କେ ଆମେ ନାଇଁ ଯାଇ। ଚୁଆଁ ଅଛେ ଆର୍ କାଣା ଅଛି, କାଲି ମନ୍ଦିର କାଣା ବୋଲିକରି ବୋଇଲେ। ବେଲା ହେଇଯାଇଥିଲା ନ ବେଲେ କିନି ହେଥିର୍ଲାଗି ଆଉ ନାଇଁ ଗଲୁନ। ବେଲା ବେଲେ 12:30, 1 ହେଇଯାଇଥିଲା ନ। ଖରା ଦେଖୁନ୍ ଟିକେ ଟିକେ କରୁଛେ।
ଏଟା ଦେଖୁନ୍, ଟିଟିଲାଗଡ଼ର ଶିବ ମନ୍ଦିର ଏଟା ଆସିଛୁଁ। ଦେଖୁନ୍ କେତେ ବଢ଼ିଆ ହେଇଛେ। ତଲେ ଏଟା ଭଗବାନଙ୍କୁ ଦର୍ଶନ କରିକିରି ତାରପରେ ଏଟା ଉପରକେ ଆସ୍ଲୁ। ଉପରର ନଜାରା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ। ଏଇ ଆମର ଗ୍ରୁପ ଏଟା ସବୁ ଦେଖୁନ୍, ସମସ୍ତେ ଏଇଟା ଯାଉଛୁଁ ଉପରକେ, କେତେ ଦୂର ଯାଇ ପାରୁଛୁଁ ଯେ ଦେଖୁନ୍। ଇଆଡ଼େ ବି ଦେଖୁନ୍ କେତେ ସୁନ୍ଦର ହେଇଛେ ଗଛ ପତର, ବହୁତ ହି ବଢ଼ିଆ ଲାଗୁଛେ।
ଚଢ଼ବାରଟା ବହୁତ କଡ଼ା ଏ।
ଏନ୍ତା ଲାଗୁଛେ ନା ଜାଗା ଟିକେ।
ଇଆଡ଼େ ଅଛି ରାନୀପୁର ଝରିଆଲ ଅଛି। ଫେନ୍ ଏଫାଲେ କେନୁ ଗୁଟେ ସେନୁ ଅଛେ ବନେ।
ସିଆଡ଼େ ବି ଅଛି।
ଟିକେ ଦୂର ହେବା, ସେଥିର୍ଲାଗି ଆମେ ନାଇଁ ଗଲୁନ।
ଆଉ ଉପରକେ
କାଣା କି ଆମେ ଫେନ୍ ଘରକେ ଯିବାର୍ ଲାଗି ଫେନ୍ ଟ୍ରେନ୍ ଆମେ ଲେଟ୍ ହେଇଯିବା ବୋଲିକରି ଆମେ ସିଆଡ଼କେ ନାଇଁ ଗଲୁ।
ଭଲ ଲାଗୁଛେ।
ଅଲଗା କେବେ ଆସିଲେ ଯିମୁ। ରାନୀପୁର ଝରିଆଲ କିନ୍ ଆଡ଼େ ଅଛେ, ଇନୁ ପାଖେ ପଚରା ପଚରି କଲେ ଜନା ପଡ଼ିଯିବା, ଇନୁ ପାଖଟା ଏ ବୋଲୁଥିଲେ। ଆଉ ଇଟା ଦେଖୁନ୍ କେତେ ବଢ଼ିଆ, ଖାଲି ପଥର ପଥର ଏରିଆ, କେଡ଼ିଟେ ପର୍ବତ ଏ, ପଥରର ପର୍ବତ ଏ। ଦେଖୁନ୍, ଗଛ ପତର ବି ଅଛେ ମଝି ମଝିରେ ଯେନୁ ଯେନ୍ତା। ଆଉ ଏଇଟା ଦେଖୁନ୍, ସଭେ ଯାଉଛୁଁ ଆଉଛୁଁ। ଇଆଡ଼େ ରାମ ମନ୍ଦିରକେ ଟିକେ ଦର୍ଶନ କରିଦେମା ଯାଉଁ। ସିଆଡ଼େ ବନକି ଅଧା ଗଲେନ ବୁଲି ବନେ, ସେ ବାବୁ ଛୁଆକେ ଗୁଧାବେ ଯେ ହେଥିର୍ଲାଗି ଯାଉଛନ୍। ମୋର୍ ଭାଞ୍ଜିର ଛୁଆଟେ ଅଛି ଯେ ସେଟାକେ ଗୁଧାବେ ବନେ। ଦେଖୁନ୍, ଇ ପାଏନ୍ ପରେ କେଭେ ନାଇଁ ଶୁଖେ। ପଥର ଅଛି କିନ୍ତୁ କେଭେ ଇ ପାଏନ୍ ନାଇଁ ଶୁଖେ। କେତେ ବଢ଼ିଆ ହେଇଛେ, ଝଲଝଲଉଛେ ପାଏନ୍ ଦେଖୁନ୍। ମୁଇଁ ନାଇଁ ଯାଇନ ଆର୍ ହେନ୍କେ ପୁରା ପାଏନ୍ ଟାନ୍କେ। ଆଉ ମନ୍ଦିର୍ନୁ ଟିକେ ଦର୍ଶନ କରିଦେମା ଯାଉଁ, ଜୁହାର କରିଦେମା ଭଗବାନଙ୍କୁ ଟିକେ। ଭଲ୍ ଲାଗୁଛେ କି ନି? ଏଇଟା ଟ୍ରେନ୍ରେ ଥିଲା ବେଲେ ଇ ମନ୍ଦିର ଦିଶୁଥିଲା, ଇ ପାହାଡ଼ ଦିଶୁଥିଲା, ବହୁତ ହି ବଢ଼ିଆ ଲାଗ୍ସି ଦିଶସି। ଇନୁ ମହାପ୍ରଭୁ ଦିଶୁଛନ୍ ଦେଖୁନ୍, ଭଗବାନ ତିନି ଜଣ ଅଛନ୍, ରାମ ଲକ୍ଷ୍ମଣ ସୀତା। ତାପରେ ଏନୁ ଫଟୋ ଫୁଟା ଟିକେ ଉଠା ଉଠି କଲୁ। ତାରପରେ ଆମେ ଟିକେ ବସଲୁ ଇନୁ, କଥାବାର୍ତ୍ତା ଟିକେ ହେଲୁ। ଆଉ ତାରପରେ ଯାଉଁ ଯିମା ବୋଇଲୁ। ଦେଖୁନ୍ କେନ୍ତା ଡେଗି ଡେଗି ଗାଧଉଛନ୍ ଯେ, ସେ ଗେଟ୍ ଉପରେ ଅଛେ, ଗେଟ୍ ଉପରୁ ହେଟା ଡେଗି ଡେଗି ଗାଧଉଛନ୍। ଇଆଡ଼ର ଭିଉ ଦେଖୁନ୍ ଟାଉନର, ହେଟା କେତେ ବଢ଼ିଆ ଲାଗୁଛେ।
ବହୁତ ହି ବଢ଼ିଆ ଜାଗା ଏ, ବହୁତ ବଢ଼ିଆ ଲାଗୁଛି। ଅଥା ବିଥା ହେଇକରି ଆମେ ବସିଛୁଁ ଏଟା, କାଁ କରବେ, ଆତ୍କି ଚଢ଼ିକରି ଆଇବେ ନା ବହୁତ ଅଥା ଲାଗ୍ସି। ବହୁତ ହି ଭଲ୍ ଲାଗୁଥିଲା। ଏକା ଖରା ତରାଥି ଆମର୍ ମୁହଁ ମାନେ ସବକିରି ଶୁଖି ଟୁଟି ଯାଇଛେ। ଆଉ ହଇରାଣ ବି ନା ଯିବାର ଆଇବାର୍ ହଇରାଣ ବି, ସେଥିର୍ଲାଗି ବୋଲିକରି କେନ୍ତା ଦିଶି ଯାଉଛୁ ଆମେ ସମସ୍ତେ, ଆମର୍ ମୁହଁ ମାନେ ଶୁଖି ଟୁଟି। ତାପରେ ଭୋଗ ବି କରିଦେଇଥିଲା ନ, 1:30 ବଜି ଯାଇଥିଲା ନ ବେଲେ ଇନୁ ପଲାମୁ ଆମେ ଫେନ୍ ତାର୍ ପରେ ଘରକେ। ଏଇଟା ସମସ୍ତେ ଟିକେ ଫଟୋ ଫୁଟା ଉଠଉଛୁ ଆମର ଗ୍ରୁପ୍ ଫଟୋ। ଆଉ ଜେଣ୍ଟସ୍ ମାନେ ରହିଯାଇଛନ୍ ଅଧା, ଆଉ ସେମାନେ ନାଇଁ ଚଢ଼ିନ, ଆମେ ଖାଲି ଏଇଟା ଅଛୁ।
କେତେ ବଢ଼ିଆ।
ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଟେ, କମେଣ୍ଟ ଟେ କରବାର୍ କେ ବିଲକୁଲ ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଉଥିବେ ଆଉ କମେଣ୍ଟ କରିକି
ବହୁତ ଗରମ ହେସି।
ଦେଖୁନ୍ କେତେ ବଢ଼ିଆ ହେଇଛି। ଆମର ଭିଡ଼ିଓକେ ସବୁବେଲେ ଏନ୍ତା ଦେଖୁଥିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏତ୍କି ତି ରହିଲି, ବାଏ ବାଏ। ଆଉ ଇନୁ ଖାଇମୁ ପିଇମୁ ପଲାମୁ, ଆର୍ କିଛି ନାଇଁ, ଆର୍ କିଛି କାମ ବୁତା ନାଇଁନ। ଆଉ ମନ୍ଦିର ଆର୍ ଜାନିଥିଲେ ତ କେନ୍ ଆଡ଼େ ଯିବେ ହେଲେ, ଆର୍ ତ କିଛି ଜାନିନାଇଁ। ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ସମସ୍ତେ ଉତରି ଆସିଲୁ, ତାରପରେ ଆମେ ପଲାମୁ ଏଟା ଖାଇ, ତାରପରେ ଯିମୁ ଷ୍ଟେସନ୍।